ଗୋଟିଏ କଥା ମନେ ରଖିଥିବ, ଯଦି ତୁମେ ଆପେ ଭଲ ହୋଇଯାଏ ଆଉ ବହୁତ ସକାରାତ୍ମକ ହେବାକୁ ଲାଗେ। ଯେବେ ତୁମେ ନିଜ ଆଉ ତୁମ ପଛରେ ତୁମ ପାଇଁ ଷଡ଼ଯନ୍ତ୍ର କରନ୍ତି। କାହା ଉପରେ ଅଭିମାନ କରିବା ଅପେକ୍ଷା ନିଜ ଜୀବନରେ ତାର ମୂଲ୍ୟ କମ୍ କରିଦିଅନ୍ତୁ। ପ୍ରେମ ସେଇଠି ତିଷ୍ଠି ପାରିଥାଏ ଯେଉଁଠି ହୃଦୟରୁ ଆରମ୍ଭ ହୋଇଥାଏ, ଆବଶ୍ୟକତାରୁ ନୁହେଁ। ଅଧିକ ପ୍ରେମ ତୁମର ଭ୍ୟାଲୁ ନଷ୍ଟ କରିଦିଏ। ପ୍ରେମ ସେତିକି କର ଯେତିକି ସାମ୍ନାବାଲା ପାଇବାକୁ ଯୋଗ୍ୟ ଥିବ। ତା ପାଇଁ ବଞ୍ଚନି ଯେ ଦୁନିଆ ପାଇଁ ସୁନ୍ଦର, ତୁମେ ତା ପାଇଁ ବଞ୍ଚିବା ଶିଖ ଯେ ତୁମ ଦୁନିଆକୁ ସୁନ୍ଦର ବନାଏ। ଯିଏ ରାଗିଥିବ କିମ୍ବା ଅଭିମାନ କରିଥିବ, ତାକୁ ବୁଝେଇଲେ ସେ ବହୁ ହୁଏତ ବୁଝିଯିବ, କିନ୍ତୁ ଯିଏ ବଦଳି ଯାଇଛି ତାକୁ ବୁଝେଇ ହିଁ ହେବନି। ନିଜ ବିରୁଦ୍ଧର କଥା ଗୁଡ଼ିକ ସବୁବେଳେ ନୀରବତାର ସହ ଶୁଣନ୍ତୁ। ଜବାବ ଦେବା କାମଟି ସମୟ କରିଦେବ। ମୁଁ କେତେ ଭଲ କେତେ ଖରାପ ସେଇ କଥା ତ କହିପାରିବିନି, ଖାଲି ଏତିକି କହିବି, ଯାହାର ସ୍ୱାର୍ଥ ପୂରଣ କରିଛି ତା ପାଇଁ ଭଲ, ଯାହାର ସ୍ୱାର୍ଥ ପୂରଣ ନ କରିଛି ତା ପାଇଁ ମୁଁ ଖରାପ। ଯେଉଁ ବ୍ୟକ୍ତିଠାରେ ତୁମ ପାଇଁ ସମ୍ମାନ ଓ ଭଲ ପାଇବା ନାହିଁ, ତା ସହିତ ଛିଡ଼ା ହେବାଠାରୁ ଏକା ଛିଡ଼ା ହେବା ବହୁତ ଭଲ। ଯାହାକୁ ଆମ ହୃଦୟ ପସନ୍ଦ କରିଥାଏ, ତାକୁ ଆମେ ଯେତେ ଦେଖେଇଲେ ବି ଆହୁରି ଦେଖିବାକୁ ମନ ହୁଏ। କାହାକୁ ଭଲ ପାଇଯିବା କେବଳ ପ୍ରେମ ନୁହେଁ, ତାକୁ ସବୁଦିନ ହୃଦୟରେ ସାଇତି ରଖିବା ହେଉଛି ପ୍ରକୃତ ପ୍ରେମ। ଯେଉଁ ମଣିଷ ତୁମକୁ ସମୟ ଦେବା ଜରୁରୀ ଭାବୁନି, ସେ କ'ଣ ତୁମର ସାଥ ଦେବ? ଲୋକେ ସାରା ଦୁନିଆରେ ଶାନ୍ତିକୁ ଖୋଜନ୍ତି, କିନ୍ତୁ ନିଜକୁ ଖୋଜିବା ଭୁଲି ଯାଆନ୍ତି। ବହୁତ ଖାସ୍ ହୋଇଥାନ୍ତି ସେ ଲୋକ ଯିଏ ଆପଣଙ୍କ କଥାରୁ ଆପଣଙ୍କ ଦୁଃଖ ଆଉ ସୁଖ କ'ଣ ଜାଣିପାରେ। ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝି ଯାଆନ୍ତୁ ଯେ ସେ ପ୍ରେମ ସଚ୍ଚା। ମୃତ୍ୟୁ ଆଉ ପ୍ରେମ ଭିତରେ ଗୋଟିଏ ସମାନତା ଅଛି, ଏ ଦୁହେଁ ନ ଜଣେଇ ଜୀବନକୁ ଚାଲି ଆସନ୍ତି। ବହୁତ କଷ୍ଟ ହୁଏ ଯେବେ ଆପଣଙ୍କୁ ବୁଝିବା ବାଲା ଭୁଲ ବୁଝିଥାଏ। କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତି ନାହିଁ ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। ଓଠରେ ହସ ତ ଅଜଣା ଲୋକ ଦେଇଥାନ୍ତି, ଭରସା କେବଳ ନିଜ ବହୁତ କଷ୍ଟ ପାଉଛି। କାହା ସହିତ ସମ୍ପର୍କ ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ଆପଣଙ୍କ ଲୁହ କାହା ପାଇଁ ମୋତି ତ କାହା ପାଇଁ କେବଳ ପାଣି ବୁନ୍ଦା। ସେଥିପାଇଁ ଭାବି ବିଚାରି ଏହାକୁ ଝରାଅ। ଟିକେ ନଈଗଲେ ଯଦି ସମ୍ପର୍କ ବଞ୍ଚି ଯାଉଛି ନା, ତେବେ ନଇଁଯିବା ବହୁତ ଭଲ। କାରଣ ଅହଙ୍କାର ତ ସମସ୍ତଙ୍କ ପାଖରେ ଥାଏ, ହେଲେ ସିଏ ନଇଥାଏ ଯିଏ ସମ୍ପର୍କର ମହତ୍ତ୍ୱ ବୁଝେ। ମଣିଷ କେତେ ବି ଧନୀ ହୋଇଯାଉ, ହେଲେ କଷ୍ଟ ବିକି ପାରିବନି କି ଶାନ୍ତି କିଣିପାରିବନି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କୃଷ୍ଣ।